ପ୍ରିୟଙ୍କାର ଛଳନାଟାକୁ ତୁ ଜମା ବି ବୁଝିପାରିଲୁନି।
ମାନେ ଏଇଟା ସମ୍ପୂର୍ଣ୍ଣ ଛଳନା ଥିଲା।
ହଁ, ଆଉ ଦେଖିବି ଏ କଳିଙ୍ଗ ରାଜ୍ୟର ବୃଦ୍ଧ ରାଜାକୁ, ତା ପୁଅ ଜୟନ୍ତ କେମିତି ହେବ ଏ କଳିଙ୍ଗ ରାଜ୍ୟରେ ରାଜା। ନା ନା,
ତମ ପାଟିରୁ ସେଇ କଥା ବୋଧେ ଶୁଣିବା ପାଇଁ ଅପେକ୍ଷା ଅଛି।
ଏ ଯେମିତି ହେଲେ ବି ଏ କଳିଙ୍ଗ ରାଜ୍ୟରେ କେବଳ ମୋ ପୁଅ ସୁଶାନ୍ତ ହେବ ରାଜା।
ରାଜା ଏ ମହାରାଣୀ, ତମ ପୁଅ ସୁଶାନ୍ତ ମହାରାଜା ହବ, ହେଲେ କେମିତି ରାଜା ହବ ସେଇ ବୁଦ୍ଧି ଅଛି କି?
ଏ ବଳବନ୍ତ, ଠିକ କହୁଛୁ, ହେଲେ ଏ ସମୟରେ ମୁଁ ଟିକେ ନିରୁପାୟ ହୋଇଯାଉଛି।
ହଁ, ନିରୁପାୟ। ମହାରାଣୀ, ତମେ ଯଦି ମୋ କଥାକୁ ବିଶ୍ୱାସ କରି ଏ ଦୁନିଆରେ ଚଳିବ, ସାରା ଜୀବନ ଶାନ୍ତି ହୋଇକି ରହିବ। ଆଉ ଏ ବୃଦ୍ଧ ରାଜା ସହିତ ତମେ ଯଦି ମନଟାକୁ ବିତେଇବ, ଦିନ ପରେ ଦିନ, ରାତି ପରେ ରାତି, କଳଙ୍କ ପରେ କଳଙ୍କ, ଢେଉ ପରେ ଢେଉ ମାଡ଼ି ଆସୁଥିବ।
କିନ୍ତୁ ଏ ବଳବନ୍ତ, କିନ୍ତୁ ଗୋଟିଏ କଥା,
କି କଥା?
ସବୁଦିନ ପାଇଁ ତ ତୁ ମତେ ସାହାଯ୍ୟ କରିବୁ ତ? ଅଧା ରାସ୍ତାରେ ନେଇ ମତେ ଛାଡ଼ିଦେବୁନି।
ନାଇଁ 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 ନାଇଁ, ମୁଁ ସେମିତିକା ଲୋକ ନୁହଁ। ତମେ ଯେତେବେଳେ ମତେ କହିବ କୋଉଟା ତମକୁ ଦରକାର, ସେଇଟା ମୁଁ ତମକୁ ଦାନ କରିବି। ହେଲେ ତମକୁ କେମିତି ବିଶ୍ୱାସ କରିବି ଯେ ମୋ କଥାରେ ରାଜି ହଲ ବୋଲି?
ଦେଖ,
ମୋ ହାତରେ ହାତ ଯେ ପର୍ଯ୍ୟନ୍ତ ନ ଛନ୍ଦି ଅଛ, ସେ ପର୍ଯ୍ୟନ୍ତ ମୁଁ କିଛି
ଶୁଣି କହୁଛି, ସେନାପତି ବଳବନ୍ତ ଶୁଣ ମୋ ବଚନ, ଥାଉ ଥାଉ ମୋ ସୁଶାନ୍ତ କୁମାର ନନ୍ଦନ।
ହଁ ଜାଣିଛି, ସେଇ କଥା କହିବା ଦରକାର ନାହିଁ। ମୁଁ ଅଛି, ଜୀବନ ଥିବା ଯାଏ କଳିଙ୍ଗ ରାଜ୍ୟରେ ତମ ପୁଅ ସୁଶାନ୍ତକୁ ମୁଁ ରାଜା କରାଇବି। ବାସ୍, ହେଲେ ମୋ କଥାକୁ ରଖିବାକୁ ପଡ଼ିବ। ହେଲା ମହାରାଣୀ? ନାଇଁ ନାଇଁ, ଏ ଚାଲୁଟାକୁ
ଏ ବୃଦ୍ଧ ରାଜା ମୋ ଠାରେ କରୁଅଛି ଛନ୍ଦ,
ଆରେ ସେ ଛନ୍ଦ କରିଥିବ।
ତାଙ୍କ କଥା ଶୁଣି ମତେ ଲାଗୁଅଛି କାନ୍ଦ।
ଆଚ୍ଛା ଆଚ୍ଛା, ଏ ବୃଦ୍ଧ ରାଜା ପାଇଁ ଅଶ୍ରୁ ଝରାଇବ। ମହାରାଣୀ, ଏ ବୃଦ୍ଧ ରାଜା ପାଇଁ ସାରା ଦିନ ଆତ୍ମାକୁ ଯଦି କନ୍ଦେଇ ବସିଥିବ, ଲାଭ କଣ ହବ?
ଏ ବଳବନ୍ତ,
ତାହେଲେ ତା ସହିତ କିଛି ଭଲ କାମ ଅଛି।
ଶୁଣି କହୁଛି,
ତମ ବାଟରେ ତମେ ଚାଲ, ମୋ ବାଟରେ ମୁଁ ଯାଉଛି।
ନାଇଁ ମ, ସେମିତି ନୁହେଁ, ଆଗ କଥା ଟିକେ ମତେ ମନେ ପଡ଼ିଲା ତ।
ହଁ, ଓହୋ, ଆଗ କଥାକୁ ଛାଡ଼ିଦେବା ଭଲ।
ଏୟାର ମରଣ ପାଇଁ କରିବା ବିଚାର,
ବିଚାର ମୋ ମୁଣ୍ଡରେ ଅଛି, ତମେ ଚିନ୍ତା କରିବା ଦରକାର।
ଜୟନ୍ତ କୁମାର ନିଶ୍ଚୟ ମହତ।
ନିଶ୍ଚୟ ମହାରାଣୀ, ତମେ ଚିନ୍ତା କରିବାର ଦରକାର ନାହିଁ। ବିଚାର ମୁଁ କରିବ। ପୁଅକୁ ହତ୍ୟା କରିବା ମହାରାଣୀକୁ ହିତା ବୋଲି ରାଜା। ଏ ଆମ ନିଜ ଲୋକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହଉଛି।
ଏ ବଳବନ୍ତ, ଶୁଣି କହୁଛି,
ହଁ, କଥାଟା କଣ?
ମୋ ହୃଦୟ କହୁଛି କି ଆଜି ଦିନଠାରୁ
କଣ? ତୁମେ ମୁଁ ହଁ ହଁ, ସିଧା ସିଧା କହୁ।
ତୁମେ ହଉଛ ମୋର, କହିବାକୁ ତ ଇଚ୍ଛା ହଉଛି, କହିବି,
ହଁ, ଏ କହୁନ।
ତୁମେ ହଉଛ ମୋର ପ୍ରଥମ ପ୍ରେମର
ହଁ, ଆଚ୍ଛା,
ପ୍ରଥମ ପ୍ରେମିକ।
ପ୍ରଥମ ପ୍ରେମିକକୁ ହେଲେ ପ୍ରେମିକ ବୋଲି ମୁଁ କେମିତି ବିଶ୍ୱାସ କରିବି ତମକୁ? ଯେ ପର୍ଯ୍ୟନ୍ତ ମୋ ହାତରେ ହାତଟା ଛନ୍ଦି ନ ରହିଛି, ସେ ପର୍ଯ୍ୟନ୍ତ କେବେ କିଛି ବିଚାର।
କଣ କଣ ମତେ ବିଶ୍ୱାସ କରିବ? ସେ କଥା କହୁଛ? ତେବେ ଠିକ ଅଛି, ଆସ। ତୁମେ ଯାହା କହିବ ମୁଁ ଶୁଣିବି, ଯାହା କହିବ ମାନିବି।
ଆଉ ଏ ମହାରାଣୀ, ଆମକୁ ଏ ରଙ୍ଗମଞ୍ଚ କହୁଛି ସଙ୍ଗୀତର ସୁରରେ ପ୍ରସ୍ଥାନ ହେବା ପାଇଁ। ଶୁଣ ମହାରାଣୀ, ଆସବ ଆସବ ମୋ ହାତରେ, ନିଆଗ ନିଆଗ ତମ କୋଳରେ।
କୁହ କୁହ।
ଆସବ ଆସବ ମୋ ହାତରେ, ନିଆଗ ନିଆଗ ତମ କୋଳରେ। ଦିଆ ନିଆ ଅଛି, ସୁଯୋଗ ଆସିଛି, ଦିଆ ନିଆ ଅଛି, ସୁଯୋଗ ଆସିଛି। ଝୁମ ଝୁମ ରାତିରେ କି ମଜାରେ। ଏ ଆରେ ଟିକେ ଆସୁନ। ଏ ମହାରାଣୀ, ଏ କଳିଙ୍ଗ ରାଜ୍ୟରେ କି ଜନପ୍ରଜା ଦେଖୁନାହାନ୍ତି ତ?
ଏ କହୁଛି,
ଜନପ୍ରଜା ମହାରାଜା ପାଖରେ ଖବର ପହଞ୍ଚିଗଲେ ଗୋଟିଏ ମରଣରୁ ଦୁଇଟି ମରଣ ହେବ।
ସେ କଥା ତ ମୁଁ କହୁଛି। ଆମେ ଯାହା କରିବା ଶୀଘ୍ର କରି ଚାଲିଯିବା।
ହଁ, ଚାଲିଯିବା। ହେଲେ ଗୋଟେ କଥା କର, ନାଇଁ ନାଇଁ, ଏ ଖେଳ ଖେଳି ଯିବା ରଙ୍ଗମଞ୍ଚରେ, ହସ ଖେଳ ଖେଳୁଥିବା ରାତିରେ। ଖେଳ ଖେଳି ଯିବା ରଙ୍ଗମଞ୍ଚରେ, ହସ ଖେଳ ଖେଳୁଥିବା ରାତିରେ। ଦିଆ ନିଆ ଅଛି, ସୁଯୋଗ ଆସିଛି, ଦିଆ ନିଆ ଅଛି, ସୁଯୋଗ ଆସିଛି। ଝୁମ ଝୁମ ରାତିରେ କି ମଜାରେ। ଏ
କାହିଁକି
ଟିକେ ଆସୁନ। ଏ ମହାରାଣୀ, ମୁଁ ଥକିଗଲିଣି। ନାଇଁ ନାଇଁ ନାଇଁ, ସମୟଟାକୁ ନଷ୍ଟ ନ କରି ଆମେ କାର୍ଯ୍ୟଟାକୁ ଆଗକୁ ବଢ଼ିବା।
କେଳପଡ଼ା ଭକ୍ତ? ହଁ ହଁ, ଚାଲ ଚାଲ।
ଠିକ ଅଛି। ଏଇଠୁ କଳିଙ୍ଗ ରାଜ୍ୟର ମହାରାଣୀ ପ୍ରିୟଙ୍କା ଆଉ କଳିଙ୍ଗ ରାଜ୍ୟର ସେନାପତିର ଖେଳ ଏଇଠୁ ଆରମ୍ଭ ହେଲା।
ଆରମ୍ଭ ହେଲା।
ସମସ୍ତ ଦର୍ଶକ ବୃନ୍ଦଙ୍କୁ ଟିକେ କ୍ଷମା ଚାହିଁବି।